ଏ ସଖୀ, ସତରେ ତମ ମାନଙ୍କ କଥା ମତେ ଭାରି ମନେ ପଡିବ। ଏ ତମେ ମତେ ଭୁଲି ଯିବନି ତ?
ଆଲେ ଅପା, ଏ କେମିତି କଥା କହୁଛ ମା?
ହଁ।
ହେଲେ ଅପା, ଆମକୁ ବିନା ଟିକେ ବି ଭଲ ଲାଗୁନି।
ଓ ବଉଲାରେ, ଇ ମୋର ସୁନ୍ଦରୀ ବଉଲା, ଭୁଲି ନାଇଁ ଯିବ ଆମର ଛୁଆ ଦିନର ଖେଳ, ମନେ ରଖିଥିବ ଗା ଆମର କାଚି କୁଡ଼ି ଖେଳ।
ଜେମା, ବର ଆସି ଦାଣ୍ଡ ମୁହଁରେ ଠିଆ ହେଲାଣି, ଆପଣ ସଜେଇ ଯାଆନ୍ତୁ।
Madhusudan ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ Madhav Madhav Vishnu Madhav Madhav Hari ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ Madhav. Om Guru Brahma Guru Vishnu ଗୁରୁଦେବ Maheshwar ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ Shri ଗୁରବେ ନମଃ। ଯଥା ରାମସ୍ୟ Sita ତଥା ରାବଣସ୍ୟ ମନ୍ଦୋଦରୀ। ଏଠୁ ଅନ୍ତେ Ranjana ଯେ ହସ୍ତକୁ ଧରିଲା, ହସ୍ତରେ ଚିହ୍ନ ନ ଦେଖି ବେଦୀ ମଣ୍ଡପ ଉଠିଲା।
ଆରେ ମା, ତୁ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ନା, ମୁଁ କିଛି ମଧ୍ୟ ଶୁଣିବିନି। ମତେ ଯେମିତି ହେଲେ ବି ମୋ Prashant ଦରକାର।
ମୋ କଥା ଶୁଣିଲେ ତ ତୁ ଜାଣିପାରିବୁ।
କଣ ହେଇଛି ପିତା, ମତେ ତାହେଲେ କୁହନ୍ତୁ। Prashant, ହଁ ପିତା, କିନ୍ତୁ
ପ୍ରଶାନ୍ତକୁ ଆମେ ନେବା ପାଇଁ ଯାଇଥିଲୁ, କିନ୍ତୁ ତା କୁଟୀର ମଧ୍ୟରେ ହିଁ ସେ ଆଗରୁ ମରିଯାଇଥିଲା।
ନା,
Prashant ଏ ଦୁନିଆ ନାହିଁ Ranjana, ସେ ଆର ପାରିକୁ ଚାଲି ଯାଇଛି।
ନାହିଁ। ହେ ଭଗବାନ, ମୋ Prashant କେବେ ମଧ୍ୟ ମତେ ଛାଡ଼ି ଯାଇପାରିବେନି।
ଯଦି ବିଶ୍ୱାସ ହଉନି ତାହେଲେ ଏଇ ଦେଖ, ସେଇ ମାତୃ ସେଇ ଶବକୁ ନେଇକି Shiva ମନ୍ଦିରକୁ ନେଇକି ଆସୁଛନ୍ତି।
ନାଇଁ, ସେ ମୋ Prashant ହେଇନଥିବେ ପିତା, ସେ ହେଇନଥିବେ
ଏ ମାତୃ, Prashant ଶବକୁ ନେଇକି ଆସ।
ଆରେ ମା, Prashant ଯେତେବେଳେ ମରିଯାଇଛି ବୋଲି କଥା ଶୁଣିଲି, ତାହେଲେ ତୁ ଯୋଉ Mangala କନ୍ୟାକୁ ଆଉ ମୋ ଘରେ ରଖିପାରିବିନି ବୋଲି Pranab ସହିତ ତୋର ବାହାଘର କରୁଛୁ।
ପିତା। ହଁ, ନାଇଁ ପିତା,
ଆରେ ମା, ମୋର ଯଦି ଏଥିରେ କୌଣସି ଭୁଲ ଅଛି
ମୋ Prashant କେବେ ମଧ୍ୟ ମରିପାରିବେନି।
ଏ ମାତୃ, କଣ ଶୁଭା ଜାଣୁ ରେ?
ତାହେଲେ ମୋତେ କ୍ଷମା କରିଦେବୁ ରେ ମା।
ଶୀଘ୍ର ନେଇକି ଆସ।
ମୋର କିଛି ଉପାୟ ନଥିଲା, ସେଥିପାଇଁ Pranab ସହିତ ତୋର ବାହାଘର କଲି। ତୋର ଯଦି ବିଶ୍ୱାସ ହଉନି ତାହେଲେ ସେ ମାତୁଳ ହାତରୁ ସେଇ ଶବଟାକୁ ନେଇକି ଆସୁଛନ୍ତି।
ଏଇ ଦେଖ Ranjana, ଏଇ ସେଇ Prashant ଶବକୁ ନେଇକି ଆସନ୍ତି।
ହଁ, ମୁଁ ନିଶ୍ଚୟ ଦେଖିବି।
ଦେଖ,
ସେଇଟା ମୋ Prashant ହେଇନଥିବେ ପିତା, ହେଇନଥିବେ।
ଏଇ ଦେଖ ମା, ଏଇ ଦେଖ, ସେଇ ପ୍ରଶାନ୍ତର ଶବକୁ ମାତୁଳ ହାତରୁ ନେଇକି ଆସିଛନ୍ତି।
ହେ ଭଗବାନ,
ଏଇ ଦେଖ Ranjana, ମାମୁଁ ସିନା ତା ଶବକୁ ଦେଖିନାହାନ୍ତି କି ତାକୁ ଦେଖିନାହାନ୍ତି, କିନ୍ତୁ ମୁଁ ତ ଭଲରେ ଦେଖିଛି। ଇଏ ତୁମ ପ୍ରଶାନ୍ତର ଶବ ନା?
ନାଇଁ, ମୋ Prashant ହେଇନଥିବେ।
ଆରେ ଦେଖ, ମୁଁ ମିଛ କହୁନି।
ମୋ Prashant ପରା ମତେ କଥା ଦେଇଛନ୍ତି।
ଆରେ ମୁଁ ମିଛ କହୁନି, ଦେଖ ତାକୁ, ଦେଖ ଥରେ ଦେଖ, ଆଉ ଦେଖିଲା ପରେ ନିଶ୍ଚୟ ବିଶ୍ୱାସ କରିବ।
ହଁ, ମୁଁ ଦେଖିବି, ମୁଁ ଯେମିତି ହେଲେ ବି ଦେଖିବି।
ଦେଖ, ଆରେ ଦେଖ। ଏ Ranjana, ଯାହା ସବୁ ଘଟି ଯାଇଛି ତା ପାଇଁ ଏତେ କାନ୍ଦୁଛୁ କାହିଁକି? ଦେଖ, ମଲା ଲୋକ କଣ କେବେ ଆଉ ଫେରିକି ଆସେ? ସେ ଆର ପାରିକୁ ଚାଲି ଯାଇଛି Ranjana. ଏମିତି କାନ୍ଦିଲେ ଆରେ କଣ ଚାଲିବ? ଚାଲ ଆମ ସାଙ୍ଗରେ ସେ ରାଜଭବନକୁ ଚାଲିଯିବା। ମାମା, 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 ସେ ଆଉ ବୁଝିବା ପରିସ୍ଥିତି ନାହିଁ। ତେଣୁ ଚାଲ ଆମେ ଦି ଜଣ କଣ କରିବା ବର୍ତ୍ତମାନ?
ସେ ଚାହୁଁଛି ସେ ତାର ଭକ୍ତିର ପରୀକ୍ଷା ଦେବ।
ଭକ୍ତିର ପରୀକ୍ଷା ଦେବ ସେ।
ହଁ, କହୁଛି ସେ ଦେବଦେବ ମହାଦେବକୁ ମୁଁ ପିଲାଦିନରୁ ପୂଜା କରି ଆସିଛି, ମୋତେ ଟିକେ କିଛି ସମୟ ଦିଅ କହୁଛି, ମୁଁ ମୋର ଭକ୍ତିର ପରୀକ୍ଷା ଦେବି କହୁଛି।
ପୂଜା କରୁଛି।
ତେଣୁକରି ଏଇ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପର୍ଯ୍ୟନ୍ତ ସେ କାନ୍ଦୁଥିବ ତାର କିଛି ପ୍ରହରାର ବ୍ୟବସ୍ଥା କର।
ଠିକ ଅଛି ମାମା,
ମୁଁ ଯାଉଛି ରାଜମହଲରେ ଅପେକ୍ଷା କରିବି, ତମକୁ ରଞ୍ଜନାର ଦାୟିତ୍ୱ ରହିଲା।
ତାହେଲେ ଠିକ ଅଛି,
ଠିକ ଅଛି Pranab?
ଠିକ ଅଛି ମାମା। ଆରେ ମାତ୍ର।